ବିଡ଼ା ନୋଟ୍, ପୁଳା ପୁଳା 500 ଟଙ୍କିଆ ବଣ୍ଡଲ, ପ୍ରାୟ 20 ଲକ୍ଷ ଟଙ୍କା। ଆଉ ଏସବୁ ମିଳିଛି ଗଦି ତଳୁ। ଟଙ୍କାର ସେଜ ଉପରେ ଶୋଉଥିଲେ କୋଟିପତି ଇଞ୍ଜିନିୟର। ବ୍ରହ୍ମପୁର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏହି ସରକାରୀ ବାବୁ। ସକାଳେ ସର୍ଚ୍ଚ ୱାରେଣ୍ଟ ଧରି ରେଡ୍ ପାଇଁ ପହଞ୍ଚିଥିଲେ ଭିଜିଲାନ୍ସ ଅଧିକାରୀ। ହେଲେ କବାଟ ଖୋଲି ନଥିଲା। ବାଧ୍ୟ ହୋଇ ଉପର ଘର ଝରକା ଦେଇ ଭିତରେ ପଶିଥିଲା ଭିଜିଲାନ୍ସ ଟିମ୍। ଆରମ୍ଭ ହୋଇଥିଲା ତନାଘନା। ଆଉ ଖଟ ସେଜ ତଳୁ ମିଳିଥିଲା ଇଞ୍ଜିନିୟର ବାବୁ ଲୁଚାଇ ରଖିଥିବା ପ୍ରାୟ 20 ଲକ୍ଷ ନଗଦ ଟଙ୍କା। ଏଥିସହ 100 ଗ୍ରାମ ସୁନା ଅଳଙ୍କାର, ଏକାଧିକ ଏଟିଏମ୍, ଜମି ଜମା କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଓ ଚେକବୁକ୍ ଜବତ କରିଛି ଭିଜିଲାନ୍ସ।
ନଗଦ ଟଙ୍କା, ହଁ, ଅନ୍ୟାନ୍ୟ କାଗଜପତ୍ର, ଗୋଟେ କାର୍ ଏଠୁ ବାହାରିଛି। ତା ସହିତ ଏଇ ପାଖରେ ଗଜପତି ନଗର 11th ଲେନ୍ରେ ଗୋଟେ 5 ମହଲା ବିଶିଷ୍ଟ ଘର ତାଙ୍କ ପୁଅ ନାଁରେ ଅଛି। ଏମ୍ସ ଭୁବନେଶ୍ୱରରେ ଥାର୍ଡ଼ ଲେନ୍ରେ ସେଠି ଗୋଟେ 4 ମହଲା ବିଶିଷ୍ଟ ଘର ପୁଅ ନାଁରେ ଅଛି।
ଆଉ ଇଏ ରାଜଧାନୀର ପାତ୍ରପଡ଼ାରେ ଥିବା ଇଞ୍ଜିନିୟର ବାବୁଙ୍କ ଆଲିସାନ ବଙ୍ଗଳା। 4000 ବର୍ଗଫୁଟର 4 ମହଲାର ବିଳାସପୂର୍ଣ୍ଣ ବାସଭବନ। ହେଲେ ଏଠି ବି ଘରେ ପଶିବାକୁ ନାକେଦମ ହୋଇଥିଲା ଭିଜିଲାନ୍ସ। ତଦନ୍ତ ଅଧିକାରୀଙ୍କୁ ଦେଖି କବାଟ ଖୋଲିନଥିଲେ ପୁଅ ଆଉ ସ୍ତ୍ରୀ। ଶେଷରେ ପୋଲିସ ଉପସ୍ଥିତିରେ କବାଟ ଭାଙ୍ଗି ଭିତରେ ପଶିଥିଲା ଭିଜିଲାନ୍ସ ଟିମ୍। ଆଉ ଭିତରେ ଯାହା ଦେଖିଥିଲେ ଆଖି ଟେରା ହୋଇଯାଇଥିଲା ତଦନ୍ତକାରୀ ଟିମ୍ର। ଆଖି ଖସିଗଲା ଭଳି ଇଣ୍ଟେରିୟର ଡିଜାଇନ, ମାର୍ବଲ ଆଉ ଏଲ୍ଇଡି ଲାଇଟ୍ରେ ଚକମକ ଘର। ପ୍ରତି ରୁମ୍ରେ ଡିଜିଟାଲ ଲକ୍ ସିଷ୍ଟମ, ସୌଖିନ ତଥା ବିଳାସପୂର୍ଣ୍ଣ ଆସବାବପତ୍ରରେ ଭରପୁର। ଲକ୍ଷାଧିକ ଟଙ୍କାର ସୋଫା, ଏଲ୍ଇଡି ଫ୍ରିଜ୍ ଆଉ ଶୀତତାପ ନିୟନ୍ତ୍ରିତ ଡିଲକ୍ସ ରୁମ୍। ଠାକୁର ଘରେ ବି ଲାଗିଛି ଏସି। ରାଜଉଆସରୁ କମ୍ ନୁହେଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ବଙ୍ଗଳା। ଭିଜିଲାନ୍ସ ଟିମ୍ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଜମି ସମ୍ବନ୍ଧୀୟ ଦସ୍ତାବିଜ ଜବତ କରିଛି।
ମୁଁ ଆଗରୁ ବହୁତ ପୁରୁଣାରୁ ମୁଁ ଘର କିଣିଥିଲି, ଜାଗା କିଣିଥିଲି, ଧୀରେ ଧୀରେ ଘର କରି କରି ଆସିଲି। ଏବେ ମୁଁ କଣ୍ଟ୍ରାକ୍ଟିଂ କରୁଥିଲି, ତ ସେଥିରୁ କିଛି ଇଏରେ ମୁଁ ଘର କରିଛି। ମୁଁ 25 ଲକ୍ଷ ଘର କନଷ୍ଟ୍ରକ୍ସନ୍ ଲୋନ୍ ନେଇଥିଲି ଆଉ 10 ଲକ୍ଷ ପର୍ସନାଲ୍ ଲୋନ୍ ନିଆହେଇଥିଲା। ମୁଁ ଜାଣିବାରେ ସେ ବହୁତ ସୋସିଆଲ୍ ୱାର୍କ କରନ୍ତି, ବହୁତ ପ୍ରେଷ୍ଟିଜିୟସ୍ ଲୋକ। ତ ମୁଁ ଜାଣିନି ଆକ୍ଚୁଆଲି, ମୋର ଫୋନ୍ ସୁଇଚ୍ ଅଫ୍ କରାହେଇଯାଇଛି, ମୁଁ କଥାବାର୍ତ୍ତା ହେଇନି। ଆଉ ଯାହା ବି ସମ୍ପତ୍ତି ବାହାରୁଥିବ, ଭାବୁଛି ଲିଗାଲରେ ହିଁ ଥିବ।
ଘର ତ ଲକ୍ ଥିଲା। ଆମେ ଯେତେବେଳେ ଉଠେଇଲୁ, ସେ ଆଉ ଖୋଲିଲେ ନାହିଁ। ଆମେ ଘଣ୍ଟା 2 ଘଣ୍ଟା ପରେ ଲୋକାଲ ପୋଲିସ ସହାୟତାରେ ଘର ଖୋଲିକି ପଶିଲୁ। ଆମେ ଆକଳନ କରୁଛୁ, ତାର ସବୁ ଭ୍ୟାଲୁଏସନ୍ କରୁଛୁ। ଯଦି ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଅଛି, ଆମେ କରିନାହୁଁ ଆହୁରି। କଲା ପରେ ଆମେ ଫାଇନାଲ୍ କହିବୁ।
ଭୁବନେଶ୍ୱର ଘର, ବ୍ରହ୍ମପୁର ଗଜପତି ନଗର 4 ମହଲା କୋଠା, ଗଜପତି ନଗର 11 ନମ୍ବର ଲେନ୍ରେ ଥିବା 5 ମହଲା କୋଠା, ଆମ୍ବପୁଆ ଅଫିସ ଏବଂ ଛତ୍ରପୁର ପୁଟ ବଗଡ଼ରେ ଜଗନ୍ନାଥଙ୍କ ପୈତୃକ ବାସଭବନରେ ଏକା ସଙ୍ଗେ ରେଡ୍ କରିଛି ଭିଜିଲାନ୍ସ। ଜଗନ୍ନାଥଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସହ ତଦନ୍ତରେ ବାଧା ଦେଇଥିବାରୁ ମାମଲା ରୁଜୁ କରିଛି ଭିଜିଲାନ୍ସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।